ଅଶ୍ଳୀଳ ମେସେଜ କରିବା ମହଙ୍ଗା ପଡ଼ିଲା, ବନ୍ଧା ହେଲେ ବାବୁମାନେ। ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଜଣେ ମହିଳା ସିଆର୍ସିସିଙ୍କୁ ନିର୍ଯାତନା ସହିତ ଅଶ୍ଳୀଳ ମେସେଜ କରିବା ମହଙ୍ଗା ପଡ଼ିଛି। ଏଭଳି ଅଭିଯୋଗରେ ବରଗଡ଼ ଟାଉନ ଥାନା ପୋଲିସ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଏବଂ କ୍ରୀଡ଼ା ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ ଗିରଫ କରିଛି। ତେବେ ଆଜି ଟାଉନ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ମେଡିକାଲ ପାଇଁ ଟାଉନ ସ୍ଥିତ ଡିଏଚ୍ଏଚ୍କୁ ନେଇଛି। ଘଟଣାଟି ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି।
ସାର୍, ବରଗଡ଼ ଶିକ୍ଷା ବିଭାଗର ଡିଇଓ, ବିଇଓ ଏବଂ ସତଲମା ସ୍କୁଲର ପିଇଟି ସାର୍ଙ୍କର ଅଭିଯୋଗରେ ସାଂଘାତିକ ଆସିଛି। କ'ଣ ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇଥିଲା, କ'ଣ ଅଭିଯୋଗ ଆଣିଛନ୍ତି, ପୁରା ଘଟଣାଟି କୁହନ୍ତୁ।
ଆକ୍ଚୁଆଲି ଦେଖନ୍ତୁ, ଆମର ଏ ଯୋଉ ଡେପୁଟି କଲେକ୍ଟର ସୁମତି ପଣ୍ଡା ମ୍ୟାଡ଼ାମ ଆମର ଯିଏ ଅଛନ୍ତି, କଲେକ୍ଟର ଅଫିସରେ ଯିଏ କାମ କରନ୍ତି, ତ ତାଙ୍କର ଗୋଟେ ଏଫଆଇଆର ସେ ଦେଇଥିଲେ ଗତକାଲି। ତ ତାର ସେଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଟାଉନ ଥାନାରେ, କେସ୍ ନମ୍ବର 229/2026। ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯୋଉ ଫେଲୋ ଓମେନ୍ ଷ୍ଟାଫ୍ ଯୋଉମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ୍ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପ୍ର ମାନେ ଅଭିଯୋଗ ଆସିଛି। ଆଉ ତା ଉପରେ ଆମର କେସ୍ ହେଇଛି। ପ୍ଲସ୍ ତାପରେ ସେଇଟା ଏନକ୍ୱାରି ଷ୍ଟେଜରେ କିଛି କିଛି ଅଲଗା ବି ମାନେ ଅଭିଯୋଗ ଆସିଛି, ଲାଇକ୍ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ଉପରେ, କିଛି ଜିନିଷ ପତ୍ର କିଣା କିଣି କରିବା ଭିତରେ ତାର ମାନେ ଯୋଉ ଇଏ ଅଛି, ସେଇ ଉପରେ ତାର ଇଏ ଅଛି। ତ ସେଇ ଜାଗାରେ ଆମର ତିନି ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମର ହଉଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯିଏ ଅଛନ୍ତି, ସୁରେନ୍ଦ୍ର କୁମାର ସାହୁ, ବିଇଓ ଅଛନ୍ତି।
ସୁରେନ୍ଦ୍ର ସାହୁ।
ବିଇଓ ହଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଜ୍ୟୋତିକାନ୍ତ ସାହୁ। ଆଉ ଜଣେ ଅଛନ୍ତି ଏଇ ଯୋଉ ଟ୍ରାଞ୍ଜାକ୍ସନ ହେରଫେର, ମାନେ ଯୋଉ ପଇସା ପତ୍ର କାରବାର, ଯୋଉଟା ଜିନିଷ କିଣା ବିକାରେ ଯୋଉଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି, ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି।
ସାର୍, ମୋବାଇଲରୁ କ'ଣ ଅଶ୍ଳୀଳ ଭିଡ଼ିଓ ସେଣ୍ଡ କରାହଉଥିଲା ବୋଲି
ସେଟା that is under enquiry, ଇନଭେଷ୍ଟିଗେସନରେ ସେ ସବୁ ଜିନିଷ ଗୁଡାକ ଆସିବ।
ଦଫା କ'ଣ ଲଗାଇଛି?
ଦଫା ଅଛି ଏବେ ଆପଣଙ୍କର 75, 79, 308, 201, 351, 2, 3 and 5 BNS, ତା ସାଙ୍ଗରେ 3(1) of the Sexual Harassment Act to women on work place, ଏସବୁ ଯାକ ଦଫା ଲାଗିଛି।
ସାର୍, ଯୌନ ନିର୍ଯାତନା ଦିଆଯାଇଥିଲା?
ଯୌନ ନିର୍ଯାତନା ନୁହଁ, ହାରାସମେଣ୍ଟ ଆଣ୍ଡ ଯୌନ ନିର୍ଯାତନା ଭିତରେ ବହୁତ ଡିଫରେନ୍ସ ରହୁଛି। ଆମେ ତାକୁ ମାନେ ମିସ୍ ଇଣ୍ଟରପ୍ରିଟ କରିବା କଥା ନୁହଁ। ତ ଯୌନ ନିର୍ଯାତନା is separate and harassment is separate. Work ପ୍ଲେସରେ ଗୋଟେ ଲେଡିଜ ଷ୍ଟାଫକୁ ଆପଣ ମିସବିହେଭ ମାନେ କହିପାରନ୍ତି କିମ୍ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ମାନେ ମନେକର 2ଟା ପର୍ଯ୍ୟନ୍ତ ଆପଣଙ୍କର ଅଫିସ ଆୱାର ଅଛି, ତାକୁ ଆପଣ କହିବେ ନା 2:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ତୁ କାମ କରେ, ମାନେ ବିଭିନ୍ନ ପ୍ରକାର ଏଇ ଟାଇପର ଯୋଉ ହାରାସମେଣ୍ଟ ଆମେ ଯୋଉ କହୁଛେ।
ବିଇଓ କରୁଥିଲେ, ଡିଇଓ?
ଏ ବିଇଓ କରୁଥିଲେ, କିନ୍ତୁ that was the under the knowledge of DEO Jyotikant.
ଡିଇଓ ପଠଉଥିଲେ, ତାଙ୍କ ପାଖରୁ କିଛି ପ୍ରମାଣ ଯୋଉ ଲାଗିଛି, ସେକ୍ସୁଆଲ ଭିଜୁଆଲ କିଛି ତାଙ୍କ ମୋବାଇଲ?
ସେଇଟା that is under investigation. ଆମେ ଯାହା ବି ଆସିବ ତା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ରହିଛି?
ସମ୍ପୃକ୍ତ ତ ଏଇ ଏବେ ତିନି ଜଣଙ୍କ ନାଁରେ ଆମର ଅଭିଯୋଗ ଅଛି ଏବଂ ସେ ତାଙ୍କର ପ୍ରାଇମା ଫେସି ଅଛି and accordingly they have been arrested. ବାକି ରେଷ୍ଟ ଯୋଉଟା ସଂଶ୍ଳିଷ୍ଟ ଯଦି କାହାର କିଛି ଆସିବ, ମାନେ ପ୍ରାଇମା ଫେସି ଏଭିଡେନ୍ସ ଯଦି କାହାର ଅଲଗା କାହାର ଏଗେନଷ୍ଟ ଆସିବ, then accordingly action will be taken.
କେତେ ଦିନ ଧରି ଏମିତି ଘଟଣା ଚାଲିଥିଲା?
ଏଇଟା ତ ଏବେ ପର୍ଯ୍ୟନ୍ତ ମାନେ ପ୍ରାଇମେରିଲି ଆମେ ମାନେ ଇନଭେଷ୍ଟିଗେସନ ଏବେ ଚାଲିଛି, ଗତକାଲି କେସ୍ ହେଇଛି and will go deeper into the case.
ମାନେ ଆଡମିନିଷ୍ଟ୍ରେଟିଭ ତରଫରୁ ଏଫଆଇଆର ଦିଆଯାଇଛି ତ?
ହଁ, ଏଇଟା ଆପଣଙ୍କୁ ମୁଁ କହିଲି ଯେମିତି ଡେପୁଟି କଲେକ୍ଟର ବରଗଡ଼ ସେ ଦେଇଛନ୍ତି, ତାଙ୍କ ରିପୋର୍ଟ କେସ୍ ହେଇଛି।
ସାର୍, ଡିଇଓ ରହିଲେ ବରଗଡ଼ରେ ଏବଂ ବିଇଓ ରହିଲେ ବରଗଡ଼ରେ, ଏ ଯୋଉ ବରପାଲିର ପିଇଟି ଟିଚର ରହିଛନ୍ତି, ତାଙ୍କ ସହିତ ଏଇ ମାମଲାରେ କଣ ସମ୍ପର୍କ?
ଶୁଣନ୍ତୁ, ମାନେ ମୁଁ ଆପଣଙ୍କୁ ଦିଟା ଜିନିଷ କହିଲି। ଆପଣଙ୍କର ଯୋଉ ମାନେ।
ଟ୍ରାଞ୍ଜାକ୍ସନ୍ ପୋର୍ସନଟା ଯୋଉଟା ଜିନିଷପତ୍ର କିଣା ବିକାରେ ଯୋଉ ଜାଗାରେ ମାନେ ଟ୍ରାଞ୍ଜାକ୍ସନ୍ ହେରଫେର ହେବାଟା, ସେଇ ଜାଗାରେ ତାଙ୍କର ସଂଶ୍ଳିଷ୍ଟ ଅଛି। କୋଉଟା?
ସରକାରୀ କାର୍ଯ୍ୟରେ।
ପିଇଟି ଟିଚରଙ୍କର ଯୋଉଟା। ଏବଂ ବାକି ଦିଟା ଯୋଉ ଆଲିଗେସନ ଆସୁଛି ରିଗାର୍ଡିଂ ଆପଣଙ୍କର harassment to the ladies staff, ସେଇଟା ଆପଣଙ୍କର ବିଇଓ ଆଣ୍ଡ ଡିଇଓ ସେଥିରେ ତାଙ୍କର ଇନଭଲଭମେଣ୍ଟ ରହୁଛି ବୋଲି ଏପର୍ଯ୍ୟନ୍ତ ଆମେ ଜାଣୁଛୁ।
ସେମାନଙ୍କୁ କୋର୍ଟ ଚାଲାଣ କରାଗଲା? ସନ୍ଧ୍ୟାର ବାକି।
ସେ ତାଙ୍କର ହଁ, କୋର୍ଟ ଚାଲାଣ ଆଜି ହେଇଯିବ। ଆମେ ତ ଗତକାଲି ତାଙ୍କୁ ଆରେଷ୍ଟ କରିଦେଇଛୁ, ଆଜି କୋର୍ଟ ଚାଲାଣ ହେଇଯିବ।
ଏଇ ଯୋଉ ସାମଗ୍ରୀ କିଣାକିଣି ମାମଲା କଣ? ମାନେ ସରକାରୀ ସାମଗ୍ରୀ କିଣାକିଣି ନା ଅଲଗା କିଛି?
ହଁ, ସରକାରୀ ଏକା, ନିଶ୍ଚିତ ଭାବେ ସରକାରୀ ଏକା ହେଇଥିବ।
ମାନେ ସରକାରୀ ଟଙ୍କା ଆତ୍ମସାତ କରି ଅଭିଯୋଗ ହେଇଛି ସେମିତି କିଛି?
ସେମିତି ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ, ମାନେ that is under investigation.
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,